ବଲାଙ୍ଗୀର ପାଟଣାଗଡ଼ ସୁକତେଲ ପୋଲ ଭୁଶୁଡ଼ିବା ଘଟଣାକୁ 3 ଦିନ ହେଲାଣି। ତେବେ କୁଆଡ଼େ ଗଲେ ଠିକାଦାର ସଞ୍ଜୟ ଅଗ୍ରୱାଲ? ପୋଲ ଭୁଶୁଡ଼ିବା ପରେ ବି ତାଙ୍କ ସମ୍ପର୍କରେ କୌଣସି ଟେର୍ ପାଇନି ପୋଲିସ। ତାଙ୍କୁ ଖୋଜିବାକୁ ଦୁଇଟି ଟିମ୍ ଗଠନ ହୋଇଛି। ହେଲେ ଲକଡାଉନ ବେଳେ କୁଆଡ଼େ ଗଲେ ଠିକାଦାର ସଞ୍ଜୟ ଅଗ୍ରୱାଲ, ସେ ସମ୍ପର୍କରେ ଟିକିଏ ବି ଟେର୍ ପାଉନି ପୋଲିସ। ଘଟଣା ଦିନ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ତଦନ୍ତ କରିଛନ୍ତି। ସେହିଭଳି ଗତକାଲି ଭୁବନେଶ୍ୱରରୁ ଏକ ଉଚ୍ଚସ୍ତରୀୟ ଟିମ୍ ବି ଯାଇ ଅନୁଧ୍ୟାନ କରି ଫେରିଛି। ମାତ୍ର 4 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜ୍ କିପରି ଭୁଶୁଡ଼ିଲା, ସେ ନେଇ ଏବେ ବି କେହି ମୁହଁ ଖୋଲିନାହାନ୍ତି। ଗତ 29 ତାରିଖରେ ପାଟଣାଗଡ଼ ବ୍ରିଜ୍ ଭୁଶୁଡ଼ିବା ପରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପାଟଣାଗଡ଼ ବ୍ରିଜ୍ରେ ନିମ୍ନମାନର କାମ ହୋଇଥିବା ନେଇ ପୂର୍ବରୁ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଠିକାଦାର ଜଣକ ଗଲେ କୁଆଡ଼େ? କାରଣ ଯଦି ଦେଖିବା, କନଷ୍ଟ୍ରକ୍ସନ କାମ ପାଇଁ, ରାପିଡ୍ କାମ ପାଇଁ ପୁରସ୍କାର ପାଇଲେ, କିନ୍ତୁ ରାପିଡ୍ କାମର ରେଜଲ୍ଟ କ'ଣ ତା ତ ସାମ୍ନାକୁ ଆସିଲା। ଦୁଇ ଦୁଇ ଜଣ ଶ୍ରମିକଙ୍କର ଜୀବନ ଯାଇଛି, କିନ୍ତୁ ଗଲେ କୁଆଡ଼େ ସେ? ସେ ନେଇ ପୋଲିସ କ'ଣ ପଦକ୍ଷେପ ନେଉଛି, କ'ଣ କହୁଛି ପୋଲିସ?
ନୀଳିମା, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଅଛି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଏବଂ ବାର ବାର କଣ୍ଟାକ୍ଟ କରିବା ସତ୍ତ୍ୱେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସୁନି, କୌଣସି ପ୍ରକାର ସୂଚନା ଦିଆଯାଉନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ସଞ୍ଜୟ ଅଗ୍ରୱାଲକୁ ଗତକାଲି ଖୋଜିବା ପାଇଁ ଦୁଇ ତିନିଟି ଜାଗାରେ ଛାପା ମାରିଥିଲା ପୋଲିସ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଲକଡାଉନ ସମୟରେ ଠିକାଦାର କିଭଳି ଭାବରେ ଲଗ୍ ଆଉଟ୍ ହେଇଗଲେ, ସେ କିଭଳି ଭାବରେ ଆଉଟ୍ ଅଫ୍ ଷ୍ଟେସନ ହେଇଗଲେ, ତାଙ୍କୁ ଖୋଜିକି ପାଉନି ପୋଲିସ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଇଟ୍ରେ କାମ କରୁଥିବା ଜଣେ କର୍ମଚାରୀଙ୍କୁ 3 ଦିନ ଧରିକି ପୋଲିସ ଅଟକ ରଖିଛି। ତାଙ୍କୁ ଭୁଲ କଲେ ଠିକାଦାର, ହେଲେ ଜଣେ ସାଇଟ୍ରେ କାମ କରୁଥିବା କର୍ମଚାରୀଙ୍କୁ ଅଟକ ରଖିଛି ପାଟନାଗଡ଼ ପୋଲିସ। ଅନ୍ୟପଟେ ଯେଉଁ ଦାୟିତ୍ୱ ନେଇଥିଲେ ସରକାରୀ କର୍ମଚାରୀ ଅଧିକାରୀମାନେ, ଯେଉଁ ଜୁନିୟର ଇଞ୍ଜିନିୟର, ଏସ୍ଡିଓ, ଯେଉଁ ଇଞ୍ଜିନିୟର ମାନେ ଦାୟିତ୍ୱ ନେଇଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଚରା ଉଚରା କରାଯାଇ ନାହିଁ। କିନ୍ତୁ ଯେଉଁଦିନ ପୋଲ ଭାଙ୍ଗିଥିଲା ଏପ୍ରିଲ 29 ତାରିଖ, ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ସେଇ ଜାଗା ଆସିଥିଲେ ତଦନ୍ତ କରିବା ପାଇଁ। ସେଇଠି ବଲାଙ୍ଗୀର ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ବଲାଙ୍ଗୀର ପୋଲିସକୁ ତାଗିଦ କରିଥିଲେ ଯେ ଠିକାଦାର ଯିଏ ମୁଖ୍ୟ କାର୍ପଟଦାର ତାକୁ ଗିରଫ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ଠିକାଦାର, ଯିଏ ପୁରସ୍କାର ଗ୍ରହଣ କରିଥିଲେ, 50 ଲକ୍ଷରୁ ଅଧିକ ଟଙ୍କା ପୁରସ୍କାର ପାଇଥିଲେ, ସେ ଠିକାଦାରକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଧରି ପାରିନାହିଁ। ପୋଲିସର ହାତ ଖାଲି ରହିଛି।
ମନୋରଞ୍ଜନ, କଥା ହେଉଛି ଯେହେତୁ ଲକଡାଉନ ଜାରି ରହିଛି, କେହି ବାହାରକୁ ଯାଇପାରିବେନି, ଟ୍ରେନ୍ ସେବା ବନ୍ଦ, ବିମାନ ସେବା ବନ୍ଦ, ବସ୍ ବି ଚାଲୁନି, ଫୋର୍ ହ୍ୱିଲର ନେଇ ମଧ୍ୟ ପ୍ରାଇଭେଟ୍ ଗାଡ଼ିରେ ଆପଣ ଯାଇପାରିବେନି, ପାସ୍ର ଆବଶ୍ୟକତା ରହିଛି। ତା ଅର୍ଥାତ୍ କୋଉଠି ନା କୋଉଠି ସେଇ ଅଞ୍ଚଳରେ ସେ ରହିଛନ୍ତି। ତ ପୋଲିସ ହାତରେ କେମିତି ଲାଗୁନି? ଏଇଟା ସ୍ୱାଭାବିକତା ଗୋଟେ ଆଶ୍ଚର୍ଯ୍ୟଜନକ କଥା।
ନୀଳିମା, ଏଇଠି ତ ଇଏ ହେଉଛି ସନ୍ଦେହର ପଏଣ୍ଟ, ଇଏ ହେଉଛି ସନ୍ଦେହର ବିନ୍ଦୁ। ଯେତେବେଳେ ସାଧାରଣ ବାଇକ୍ରେ ଲୋକଟିଏ ଗଲେ ପୋଲିସ ତାଙ୍କୁ ରେକି କରୁଛି, ପୋଲିସ ତାକୁ ବ୍ଲକ୍ କରୁଛି, ତାଙ୍କୁ ପରମିସନ୍ ଦେଖାଇବା ପାଇଁ କହୁଛି, I card ଦେଖାଇବା ପାଇଁ କହୁଛି, ତାହେଲେ ସେ ଠିକାଦାର ଜଣକ ପୁରା ଲକଡାଉନ ସମୟରେ ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ଗାଡ଼ି ଚଳାଚଳ କରୁନାହିଁ, ସେ ଠିକାଦାର ଜଣକ ଗଲେ କିପରି? ଏବଂ ଯଦି ଗଲେ କାହାର ହାତ ଅଛି, କାହାର ପ୍ରଚ୍ଛନ୍ନ ହାତ ଅଛି ତାଙ୍କୁ ଫେରାର କରିବାରେ? ଏବଂ ଯଦି ସେ ଫେରାର ହେଲେ ତାହେଲେ ଜଣେ ନିରୀହ କର୍ମଚାରୀକୁ 3 ଦିନ ଧରିକିରି ଅଟକ ରଖିକି ପୋଲିସ କରୁଛି କ'ଣ? ତ ମୋଟାମୋଟି ଏଠି ସନ୍ଦେହ ହେଉଛି ଯେ ଯେଉଁମାନେ ଦାୟିତ୍ୱରେ ଥିଲେ ସେ ପୋଲ ନିର୍ମାଣ ସମୟରେ, ଯେଉଁମାନେ ଇନ୍ସପେକ୍ସନ ଦାୟିତ୍ୱରେ ଥିଲେ, ଇଞ୍ଜିନିୟର ଥିଲେ, ଅନ୍ୟାନ୍ୟ ଅଧିକାରୀ ଥିଲେ, ତାଙ୍କୁ କାହିଁକି ପଚରା ଉଚରା କରାଯାଉ ନାହିଁ? ଦେଖନ୍ତୁ, ଯେଉଁମାନେ ମଲେଇ ଖାଇଛନ୍ତି, ମଲେଇ ଖାଇଥିବା ଲୋକ ଏବେ କିଏ ହାତରେ ଧରା ଦେଉନାହାନ୍ତି, ସମସ୍ତେ ଫେରାର ରହିଛନ୍ତି। ଏବଂ ନୀଳିମା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଲକଡାଉନ ସମୟରେ ମଧ୍ୟପ୍ରଦେଶ, ଛତିଶଗଡ଼ରୁ ବା ମଧ୍ୟପ୍ରଦେଶରୁ ସେ ୱାର୍କର କେମିତି ଆଣିଥିଲେ ଯେଉଁ କାମ କରୁଥିଲେ? ଏବଂ ସେମାନେ ଯେହେତୁ ଓଡ଼ିଶା ବାହାରର ୱାର୍କର, ଲକଡାଉନ ସମୟରେ ସେମାନଙ୍କୁ କିଏ ଆଣିଥିଲା, କେମିତି ଆଣିଥିଲା? ଏ ବିଭିନ୍ନ ପ୍ରସଙ୍ଗ ରହିଛି। ବଲାଙ୍ଗୀର ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସେଇ ଠିକାଦାରକୁ, ଯିଏ ମୁଖ୍ୟ ଠିକାଦାର ରାଜକୁମାର କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ, ଯିଏ କେବଳ ଜଣେ କର୍ମଚାରୀକୁ 3 ଦିନ ଧରି ଅଟକ ରଖିଛି ଏବଂ ଅନ୍ଧାରରେ ବାଡ଼ି ବୁଲାଉଛି ବଲାଙ୍ଗୀର ପୋଲିସ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହିଁ। ନୀଳିମା।
ମନୋରଞ୍ଜନ, ଅନ୍ୟପଟେ ଯେଉଁ ଶ୍ରମିକ ଦୁଇ ଜଣଙ୍କର ଯେଉଁ ଅବସ୍ଥା ଥିଲା, ଆଉ ଜଣେ ମଧ୍ୟ ଗୁରୁତର ଅବସ୍ଥା ରହିଛନ୍ତି, ତାଙ୍କ ଅବସ୍ଥା କେମିତି ରହିଛି? ତାଙ୍କର ଆଉ ଯେଉଁ କର୍ମଚାରୀଙ୍କୁ ଅଟକ ରଖାଯାଇଛି, ତାଙ୍କୁ କ'ଣ ପଚରା ଉଚରା କରାଯାଉଛି? 3 ଦିନ ହେଲାଣି ତାଙ୍କୁ ଅଟକ ରଖାଯାଇଛି। ଯାହା ବି ଆପଣ କହୁଛନ୍ତି କି ତଳ ତଳ କର୍ମଚାରୀଙ୍କୁ ବଳି ପକାଉଛି, କିନ୍ତୁ ଉପର ସ୍ତରର ଲୋକ ଏଠି ଖସି ଯାଉଛନ୍ତି। ବ୍ରିଜ୍ ଭୁଶୁଡ଼ିବା ପାଇଁ ଦାୟୀ କିଏ ରହିବ? ଖରାପ କାମ ପାଇଁ ଏଠି କିଏ ଦାୟୀ ରହିବ? ଉତ୍ତରଦାୟିତ୍ୱ କାହାର, ଏଠି କିଏ ନେଉଛି? ମନୋରଞ୍ଜନ।
ନୀଳିମା, ଦେଖନ୍ତୁ, ଇଏ ତ ମିଲିୟନ୍ସ ଡଲାର କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି।
ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କୁ ତ ପୋଷ୍ଟମର୍ଟମ କରିକି ପଠାଇ ଦିଆହେଇଛି ତାଙ୍କ ଘରକୁ, ଏବଂ ଯିଏ ତୃତୀୟ ବ୍ୟକ୍ତି ରହିଛନ୍ତି, ଗୁରୁତର ଆହତ ହେଇଛନ୍ତି, ସେ ଏବେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ଏବଂ ଯେଉଁ କର୍ମଚାରୀକୁ ଅଟକ ରଖିଛନ୍ତି, ସେ କର୍ମଚାରୀ ଯାଇଥିଲେ ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ ଏବଂ କିଭଳି ଭାବରେ ଏଠୁ ଶବ ବାହାର ରାଜ୍ୟକୁ ଯିବ ସେଇଥିପାଇଁ ଯାଇଥିଲେ। ସେ ନିଶ୍ଚିତ ଭାବରେ ଠିକା ସଂସ୍ଥାର କର୍ମଚାରୀ। କିନ୍ତୁ ଜଣେ କର୍ମଚାରୀକୁ 3 ଦିନ ଧରିକି କ'ଣ ପଚରା ଉଚରା କରୁଛି ପୋଲିସ, କ'ଣ ତାଙ୍କ ପାଖରୁ ପାଇଛି, କାହିଁକି ଠିକାଦାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ଠିକାଦାରଙ୍କୁ ଫେରାର କରାଇବାରେ କାହାର ହାତ ଅଛି? ଏବଂ ପୋଲିସ କେବଳ କହୁଛି ଆମେ 2ଟା ଟିମ୍ କରିଛୁ, ବିଭିନ୍ନ ଜାଗାରେ ଛାପା ମାରୁଛୁ। ଦେଖନ୍ତୁ, ଘଟଣା ଘଟିବାର 3 ଦିନ ହେଇଗଲାଣି, ଲକଡାଉନ ରଖିଛି, ସବୁ ଜାଗାରେ ତାଲା ବନ୍ଦ, ରାସ୍ତା ଗୁଡ଼ାକ ନାକାବନ୍ଦୀ ଚାଲିଛି, ସିଲ୍ କରାଯାଇଛି ଏବଂ ଠିକାଦାର ଉଭାନ ହେଇଗଲେ। ଏଥିରେ ପୋଲିସର କାର୍ଯ୍ୟକଳାପ ନେଇ ନିଶ୍ଚିତ ଭାବରେ ସନ୍ଦେହ ପ୍ରକାଶ ପାଇବ। ଏବଂ ଅନ୍ୟପଟରେ ଯେଉଁ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ସମ୍ପୃକ୍ତ ଥିଲେ, ଯେଉଁ ଜେଇ ସମ୍ପୃକ୍ତ ଥିଲେ, ଯିଏ SDO ଥିଲେ, ଏମାନଙ୍କୁ ମଧ୍ୟ ଡାକିକି ପଚରା ଉଚରା କରାଯାଉନି। ନୀଲିମା, ଆପଣ ଜାଣିଥିବେ ମାର୍ଚ୍ଚ 12 ତାରିଖ ଆମେ ଏ ନେଇକି ଖବର ପ୍ରକାଶ କରିଥିଲୁ ଯେ ପୋଲ ବିପଦପୂର୍ଣ୍ଣ ଭାବରେ ଅଛି, ଏ ନେଇ ଖବର ପ୍ରକାଶ କରିଥିଲୁ। ସେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହାଲକା ଭାବରେ ନେଇକି କହିଥିଲେ ସାମାନ୍ୟ ମରାମତି କରିଦେଲେ ହେଇଯିବ। ତ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, ଜୁନିୟର ଇଞ୍ଜିନିୟର ତାଙ୍କୁ କାହିଁକି?
ତାର ରେଜଲ୍ଟ ହେଉଛି ମନୋରଞ୍ଜନ ସାମ୍ନାରେ କି ସାମାନ୍ୟ ମରାମତିଟା ଯେ କେତେ ଭୟଙ୍କର ହେଇପାରେ ତା ତ ସାମ୍ନାକୁ ଆସିଲା। ତେବେ ଦେଖାଯାଉ ପୋଲିସ ଏ ନେଇ କ'ଣ ପଦକ୍ଷେପ ନେଉଛି ଏବଂ କେବେ ସୁଦ୍ଧା ଠିକାଦାରକୁ ଖୋଜି ବାହାର କରୁଛି ବଲାଙ୍ଗୀର ପୋଲିସ।